ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୁଁ କହିବି, ଯଦି ଆପଣ ଫୋନପେ ଚଳାଉଛନ୍ତି, ଆପଣଙ୍କ ପାଖରେ ଫୋନପେ ଯଦି ଆପଣ ଇନଷ୍ଟଲ କରିଛନ୍ତି, ଫୋନପେରେ କୌଣସି ପଇସା ଟ୍ରାଞ୍ଜାକ୍ସନ କରୁଛନ୍ତି, କୌଣସି ଦୋକାନକୁ ଦେଉଛନ୍ତି, ଆପଣ ଦୋକାନୀକୁ ଦେଇ ସାମାନ କିଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ ଫୋନପେରେ ଗୋଟେ ବେନିଫିଟ ରହିଛି। ଆପଣ ଜାଣିଛନ୍ତି ନା ନାହିଁ? ଆଜି ମୁଁ ନିହାତି ଆପଣମାନଙ୍କୁ ଜଣେଇବି ଯେ ଆପଣଙ୍କ ଫୋନପେରେ କ'ଣ ରହିଛି ଯେ ଆପଣ ଏବେ ଫୋନପେ କଲେ, ଆପଣ ଯେତେ ଟଙ୍କା ବି କରୁଛନ୍ତି, ଆପଣଙ୍କୁ ନିହାତି କିଛି ଟଙ୍କା କ୍ୟାସବ୍ୟାକ୍ ରୂପରେ ମିଳୁଛି। ଆପଣ କ୍ୟାସବ୍ୟାକ୍ ନିହାତି ପାଇବେ ପ୍ରତି ଟ୍ରାଞ୍ଜାକ୍ସନରେ। ଏବେ ଫୋନପେ କ'ଣ କରୁଛି? ଆପଣଙ୍କୁ 1 ଟଙ୍କା, 2 ଟଙ୍କା, 3 ଟଙ୍କା ଏହିପରି କ୍ୟାସବ୍ୟାକ୍ ବା ରିୱାର୍ଡ ଆକାରରେ, ଆପଣଙ୍କୁ ପୁରସ୍କାର ଆକାରରେ ଫୋନପେ ଦେଉଛି। ଆପଣ କିପରି ଜାଣିବେ କେଉଁଠି ରହିବ ଆପଣଙ୍କୁ ସେ ରିୱାର୍ଡ ସେକ୍ସନ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ଆପଣ ଫୋନପେରେ ଏବେ ଟ୍ରାଞ୍ଜାକ୍ସନ ଯଦି କରୁଛନ୍ତି, କୌଣସି ଦୋକାନୀକୁ ଦେଉଛନ୍ତି ଟଙ୍କା, ଆପଣଙ୍କ ଫୋନପେ ମାଧ୍ୟମରେ ସ୍କାନର କରିକି, ସ୍କାନ କରିକି ଆପଣ ଯଦି ଟଙ୍କା ଦେଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ଫୋନପେ ଏବେ ରିୱାର୍ଡ ଆକାରରେ, ପୁରସ୍କାର ଆକାରରେ ଟଙ୍କା ଦେଉଛି। ଆମେ କିପରି ଜାଣିବା କେଉଁଠି ରହିଛି? ଚାଲନ୍ତୁ ଦେଖିବା। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ କରିବେ ଆପଣ, ତଳ ତଳକୁ ଯିବେ। ଦେଖନ୍ତୁ, ଏଇଠି ଦେଇଛି ରେଫର ଆଣ୍ଡ ୱାନ୍ ରାଇଟ୍ ସାଇଡ୍ରେ, ଆଉ ଗୋଟେ ଦେଇଛି ରିୱାର୍ଡ ସେକ୍ସନ। ଏଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ କ୍ୟାସବ୍ୟାକ୍ ଇନସାଇଡ୍। ଏଇ କ୍ୟାସବ୍ୟାକ୍ ଇନସାଇଡ୍ରେ ଆପଣ କ'ଣ କରିବେ? ଦେଖନ୍ତୁ, ଟାପ୍ ଟୁ ସ୍କ୍ରାଚ୍। ଆପଣ ଏଇ ଜାଗାରେ ଟାପ୍ କଲେ ଆପଣଙ୍କୁ ସ୍କ୍ରାଚ୍ କରିବାକୁ ପଡ଼ିବ ଯେ ଆପଣଙ୍କୁ କେତେ ଟଙ୍କା ଆପଣଙ୍କ ଟ୍ରାଞ୍ଜାକ୍ସନରେ ପୁରସ୍କାର ମିଳୁଛି ବା ରିୱାର୍ଡ ଆକାରରେ ମିଳୁଛି। ଦେଖନ୍ତୁ, ମୁଁ ଏଠି ସ୍କ୍ରାଚ୍ କଲି। ଦେଖନ୍ତୁ, ଲୋଡିଂ ନେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୋତେ 1 ଟଙ୍କା ମିଳିଯାଇଛି। ଦେଖନ୍ତୁ, ମୁଁ କେତେ ଟଙ୍କା ଏପର୍ଯ୍ୟନ୍ତ ସ୍କ୍ରାଚ୍ କରିକିରି ଇନକମ୍ କରିଛି। ଦେଖନ୍ତୁ, ଘଣ୍ଟା ଚିହ୍ନ ପରେ ରହିଛି, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରିୱାର୍ଡ ସେକ୍ସନକୁ ନେଇ ଆସିବ। ଦେଖନ୍ତୁ, ଏଇଟା ପ୍ରୋସେସିଂରେ ଅଛି। ଇଏ ଦେଖନ୍ତୁ, ଟଙ୍କେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା, ଇଏ ଟଙ୍କେ 50 ପଇସା। ଦେଖନ୍ତୁ, ଏଇଠି ବହୁତ ସାରା ମୋତେ ଫୋନପେ ରିୱାର୍ଡ ଦେଇଛି। ଏଇ ସବୁ ରିୱାର୍ଡ ଗୁଡ଼ିକୁ ଆମେ ୟୁଜ୍ କରିବା କିପରି? ଆପଣ ନିଜ ଯାହା ବି ଆପଣ ଆଚିଭ୍ କଲେ, ଆପଣଙ୍କର ରିୱାର୍ଡ ଗୁଡାକ ଫୋନପେ ରିୱାର୍ଡ ସେକ୍ସନରେ ରହିଥାଏ ଏବଂ ଆକୁ ଆମେ ପ୍ରତି ଟ୍ରାଞ୍ଜାକ୍ସନରେ କିପରି ୟୁଜ୍ କରିବେ କିପରି, ମୁଖ୍ୟ ଜିନିଷ ହେଲା। ଦେଖନ୍ତୁ, ଯେତେବେଳେ ଆପଣ ରିୱାର୍ଡ ପାଇଯାଉଛନ୍ତି, ଆପଣଙ୍କର ଫୋନପେରେ ସ୍କ୍ରାଚ କାର୍ଡ ମିଳିଯାଉଛି, ଆପଣ ସ୍କ୍ରାଚ କରିକି ଯେତେବେଳେ ଆପଣ କ'ଣ କରିବେ ନା ରିୱାର୍ଡ ଗୁଡ଼ିକ କଲେକ୍ଟ କରିବେ, ସେଇ ସମୟରେ ପ୍ରୋସେସିଂ ପରେ ଆପଣଙ୍କୁ କ'ଣ ହେଇଯିବ ନା ଆପଣ ଯେକୌଣସି ସମୟରେ ଆପଣ ଯଦି କୌଣସି ସ୍କାନ କରିକି ଆପଣ କୌଣସି ଜାଗାରେ ଫୋନପେ ମାଧ୍ୟମରେ ପେ କଲେ, ଟଙ୍କା ଟ୍ରାଞ୍ଜାକ୍ସନ କଲେ, ସେହି ସମୟରେ ଆପଣଙ୍କ ତ ମେନ୍ ଆକାଉଣ୍ଟରୁ କିଛି ଟଙ୍କା କଟିବ, ତା ସହିତ ଆଉ 3 ଟଙ୍କା, 4 ଟଙ୍କା ରିୱାର୍ଡ ଆକାରରେ ଆପଣଙ୍କ ଫୋନପେ ଶୋ କରିବ ଯେ ରିୱାର୍ଡ ଆକାରରେ କେତେ ଟଙ୍କା କାଟି ପାରିବେ, ରିୱାର୍ଡ ଗୁଡାକ କଟିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ହିଷ୍ଟ୍ରି ଦେଖେଇବି ଏବେ ମୁଁ ଫୋନପେ କରିଥିବା। ଏଇଠି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଯେତେବେଳେ ମୁଁ 299 ଟଙ୍କା ଗୋଟେ ମୋବାଇଲ ରିଚାର୍ଜ କଲି ମୋବାଇଲରେ, ସେଇ ସମୟରେ କ'ଣ ହେଲା ନା ରିୱାର୍ଡ ଆକାରରେ ମୋଠୁ କେତେ ଟଙ୍କା କଟିଗଲା? 3 ଟଙ୍କା। କ୍ୟାସବ୍ୟାକ୍ ଫୋନପେ ଗିଫ୍ଟ କାର୍ଡ, ଏ 3 ଟଙ୍କା, 299 ପ୍ଲସ୍ 3 ଟଙ୍କା ମୋର ରିୱାର୍ଡରୁ କଟିଗଲା, ଯାହାଫଳରେ ମୋତେ ଆଉ 3 ଟଙ୍କା ମୋ ମେନ୍ ବ୍ୟାଙ୍କ ଆକାଉଣ୍ଟରେ ଦେବାକୁ ପଡ଼ିଲା ନାହିଁ। ଆପଣ ବି ଆଉ ଛୋଟ ମୋଟ ଯେକୌଣସି 10 ଟଙ୍କା, 5 ଟଙ୍କାରେ ବି ଆପଣ କ'ଣ କରିବେ, ଯଦି ଯେଉଁ ଜାଗାରେ ଆପଣ ପେ କରୁଛନ୍ତି ଆପଣଙ୍କ କିଛି ଟଙ୍କା, ସେଇ ଜାଗାରେ ଆପଣଙ୍କ ରିୱାର୍ଡରୁ କିଛି ଟଙ୍କା କଟିଯିବ, ମେନ୍ ବାଲାନ୍ସରୁ ବି କିଛି ଟଙ୍କା କଟିଯିବ। ଏହିପରି ଭାବରେ ଆପଣ କ'ଣ କରିପାରିବେ ନା ଫୋନପେର ଫାଇଦା ଉଠାଇ ପାରିବେ। ଆପଣ ସ୍କ୍ରାଚ କାର୍ଡ ପ୍ରତି ଟ୍ରାଞ୍ଜାକ୍ସନ ଆପଣ ଯେତେବେଳେ ସ୍କାନ କରିକି କରିବେ, ଆପଣଙ୍କୁ ସ୍କ୍ରାଚ କାର୍ଡ ମିଳିବ। ଆପଣ ସ୍କାନ କରିବେ ନାହିଁ ଯଦି, ଆପଣଙ୍କୁ ସ୍କ୍ରାଚ କାର୍ଡ ମିଳିବ ନାହିଁ। ତେଣୁ ଆପଣ ପ୍ରତି ଟ୍ରାଞ୍ଜାକ୍ସନରେ ଆପଣ ସ୍କାନ କରିକି ଫୋନପେରୁ ଏବେ ରିୱାର୍ଡ କମେଇ ପାରନ୍ତୁ। ରିୱାର୍ଡ କମେଇଲେ ଆପଣଙ୍କ ଛୋଟ ଛୋଟ କାମରେ ସେଇ ଟଙ୍କାଟି ଲାଗିଯାଇ ପାରିବ। ଆଗରୁ ଫୋନପେ କେବେ ବି ରିୱାର୍ଡ ଦେଉନଥିଲା ଆପଣଙ୍କୁ। ତେଣୁ ଏବେ ଫୋନ୍ ପେ କ'ଣ କରୁଛି ନା, ପ୍ରତି ଟ୍ରାଞ୍ଜାକ୍ସନରେ ଆପଣ ଯଦି ସ୍କାନ୍ କରିକି କରିବେ, ପ୍ରତି ଟ୍ରାଞ୍ଜାକ୍ସନରେ ରିୱାର୍ଡ ଦେଉଛି, ଯାହାଫଳରେ ଲୋକମାନେ ଅତି ସୁବିଧାରେ ଏବେ ଫୋନ୍ ପେକୁ ୟୁଜ୍ କରିବେ ଏବଂ ଆପଣ ଫୋନ୍ ପେ ମାଧ୍ୟମରୁ ରିୱାର୍ଡ କମେଇ ପାରିବେ। ଆଉ ଦେଖନ୍ତୁ, ଯଦି ଆପଣ କ'ଣ କରିବେ ନା, ଏଇ ଜାଗାରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ରେଫର ଆଣ୍ଡ ୟାର୍ନ। ଆପଣ ପ୍ରତି ରେଫରରେ ଆପଣ କ'ଣ କରିପାରିବେ ନା, 50 ଟଙ୍କା ଆପଣ କମେଇ ପାରିବେ। ଯଦି ଆପଣମାନଙ୍କୁ ଏଇ ଫୋନ୍ ପେ ଅପଡେଟଟି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିନଥିଲେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।